ବର୍ତ୍ତମାନ ବଡ଼ ଖବର, ଏଣିକି ୨ ମାସ ପୂର୍ବରୁ ଟ୍ରେନ୍ ଟିକେଟ ବୁକିଂ, ଟ୍ରେନ୍ ଟିକେଟ ଆଡଭାନ୍ସ ବୁକିଂ ଯାହା ସୂଚନା ମଧ୍ୟ ଆସୁଛି କରାଯିବ ବୋଲି। ସମୟ ସୀମା ହ୍ରାସ କଲା ରେଲୱେ। ଏଣିକି ୪ ମାସ ନୁହେଁ, ୨ ମାସ ପୂର୍ବରୁ କରିହେବ ଆଡଭାନ୍ସ ବୁକିଂ। ସମୟ ସୀମା ହ୍ରାସ ନେଇ ରେଲୱେ ବୋର୍ଡ ପକ୍ଷରୁ ଚିଠି ମଧ୍ୟ ରହିଛି। ବିଦେଶ ପର୍ଯ୍ୟଟକଙ୍କ ପାଇଁ ନିୟମରେ ପରିବର୍ତ୍ତନ ହେବ ନାହିଁ। ବିଦେଶୀ ପର୍ଯ୍ୟଟକମାନେ ୩୬୫ ଦିନ ପୂର୍ବରୁ କରିପାରିବେ ବୁକିଂ। ନଭେମ୍ବର ୧ରୁ ଲାଗୁ ହେବ ନୂଆ ନିୟମ। ଇଏ ହେଉଛି ଆପଣମାନେ ଦେଖୁଛନ୍ତି ରେଲୱେ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଚିଠି ଆସିଛି, ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଓଟିଭିରେ ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ଏଣିକି ୨ ମାସ ପୂର୍ବରୁ ଟ୍ରେନ୍ ଟିକେଟ ବୁକିଂ କରିହେବ, ଟ୍ରେନ୍ ଟିକେଟ ଆଡଭାନ୍ସ ବୁକିଂ କରିପାରିବେ। ଆଉ ସମୟ ସୀମା ପୁରା କମାଇ ଦିଆଗଲା, ହ୍ରାସ କରାଯାଇଛି ରେଲୱେ ତରଫରୁ। ଇଏ ଚିଠିରେ ଉଲ୍ଲେଖ ମଧ୍ୟ କରାଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଣିକି ୪ ମାସ ନୁହେଁ, ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ୨ ମାସ ପୂର୍ବରୁ ଆପଣମାନେ ଆଡଭାନ୍ସ ବୁକିଂ କରିପାରିବେ। ସମୟ ସୀମା ହ୍ରାସ ନେଇ ରେଲୱେ ବୋର୍ଡ ପକ୍ଷରୁ ଚିଠି କରାଯାଇଛି, ଯେଉଁ ଚିଠିଟି ଆମେ ଆପଣଙ୍କ ନିକଟରେ ପରିବେଷଣ କରୁଛୁ। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ନିୟମରେ କୌଣସି ପରିବର୍ତ୍ତନ ହେବ ନାହିଁ, ଏନେଇ ମଧ୍ୟ ସ୍ପଷ୍ଟତା ରହିଛି। ବିଦେଶୀ ପର୍ଯ୍ୟଟକମାନେ ୩୬୫ ଦିନ ପୂର୍ବରୁ କରିପାରିବେ ବୁକିଂ। ଆଉ ଏ ନିୟମ କେବେଠୁ ଲାଗୁ ହେବ ନା ନଭେମ୍ବର ୧ରୁ ଲାଗୁ ହେବାକୁ ଯାଉଛି ଏହି ନୂଆ ନିୟମ। ଆମ ସହିତ ଯୋଡ଼ି ହେଉଛନ୍ତି ଇଷ୍ଟକୋଷ୍ଟ ରେଲୱେର ପୂର୍ବତନ ସିପିଆର୍ଓ ନିରାକାର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, କେମିତି ଦେଖୁଛନ୍ତି ଏହାକୁ, ଯେହେତୁ ସମୟ ସୀମା ହ୍ରାସ କରାଗଲା?
ସମୟ ସୀମା ଆକ୍ଚୁଆଲି 120 ଦିନ ଯୋଉ ରହିଥିଲା, ତା ଦ୍ୱାରା ବହୁତ ପୂର୍ବରୁ ଯୋଉମାନେ ସବୁ ଟିକେଟ ମାନେ ଯାତ୍ରା ପାଇଁ ଯୋଉ ତାଙ୍କର ସବୁ ପ୍ଲାନିଂ କରୁଥିଲେ, ସେଥିପାଇଁ ସୁବିଧା ହେଇଥିଲା।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମାନେ 120 ଦିନ ପୂର୍ବରୁ ପୁରା ରହିଲା ବେଳକୁ ବହୁତ ଦିନ ଯେହେତୁ ଅପେକ୍ଷା କରିବାକୁ ପଡୁଥିଲା, ବହୁତ ଦିନ ପୂର୍ବରୁ ଟିକେଟ କରିବାକୁ ପଡୁଥିଲା, ସେଇଟା ଗୋଟେ ଦୃଷ୍ଟିରୁ ସୁବିଧା ହେଲା ଯେ କମ ଦିନ ଭିତରେ କରିହବ, 60 ଦିନ ଭିତରେ ଟିକେଟଟା କରିହବ, କଣ ଅସୁବିଧା କିଛି ନାହିଁ। କିନ୍ତୁ କଥା ହଉଛି ଯେ 120 ଦିନଟା ମତେ ମୁଁ ଯାହା ଭାବେ ଯେ ସେଇଟା ବୋଧେ ଯାତ୍ରୀମାନଙ୍କ ପାଇଁ କନଭିନିଏଣ୍ଟ ଥିଲା।
ମାନେ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆମେ କହିପାରିବା, ୪ ମାସ ବଦଳରେ ଏବେ ୨ ମାସ ପୂର୍ବରୁ ସେମାନେ ବୁକିଂ ଯେହେତୁ କରିବେ।
ହଁ, ସେଟା ୨ ମାସ ପୂର୍ବରୁ ବୁକିଂ କରିପାରିବେ ନା, ସେଟା ଗୋଟେ ସୁବିଧା ଥିଲା, ମାନେ ସୁବିଧା ହେଲା।
କିନ୍ତୁ ଏଇ ନିୟମରେ ବାଦ ପଡ଼ିବେ ଯେଉଁମାନେ ବିଦେଶୀ ପର୍ଯ୍ୟଟକ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ।
ନାଇଁ, ସେମାନଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ। କିନ୍ତୁ କଥା ହଉଛି କଣ କି ଏଇ ଯୋଉ ୨ ମାସ ପୂର୍ବରୁ ଟିକେଟଟା ଯୋଉମାନେ ବୁକ୍ କରିବେ, ସେ ତା ଦ୍ୱାରା ଗୋଟେ ବେନିଫିଟ ହେଲା ଯାତ୍ରୀମାନଙ୍କୁ ଯେ ସେମାନେ ଯୋଉ ବୁକିଂ କରିବା ପାଇଁ ଯୋଉ ଅପେକ୍ଷା କରୁଥିଲେ, ସେଟାର ଗୋଟେ ସମାପ୍ତ ହେଲା।
କିନ୍ତୁ କେତେ ସୁବିଧା ହେବ ବୋଲି ଆପଣ ଭାବୁଛନ୍ତି ଏଇ ନିୟମ ଦ୍ୱାରା, ଯେହେତୁ ନଭେମ୍ବର ୧ରୁ ଏହା ଲାଗୁ ହେବାକୁ ଯାଉଛି?
ନା, ନିଶ୍ଚିତ ଯାତ୍ରୀମାନଙ୍କ ପାଇଁ ଏଇଟା ବହୁତ ଭଲ ହେଲା।
ଆଗରୁ କଣ ଅସୁବିଧା ହେଉଥିଲା ଆଉ ଯେତେବେଳେ ଏବେ ୨ ମାସ କୋହଳ କରାଗଲା, ତ ଆପଣ ଭାବୁଛନ୍ତି କେତେ ଫାଇଦା ଦେବ?
ଫାଇଦା ବେଶୀ କିଛି ଗୋଟେ ବଡ ଫରକ ପଡିବନି, କିନ୍ତୁ ଯୋଉମାନେ ଟିକେ ଆଗରୁ ପ୍ଲାନିଂ କରୁଥିଲେ ସେମାନଙ୍କ ପାଇଁ ସୁବିଧା। କିନ୍ତୁ ଯୋଉମାନେ ତତ୍କାଳ ଟିକେଟ ଶୀଘ୍ର ମାନେ କମ ଦିନ ଭିତରେ ବି ପ୍ଲାନିଂ କରୁଛନ୍ତି, ସେମାନଙ୍କ ପାଇଁ ସୁବିଧା ହେଲା, କିନ୍ତୁ ବେଶୀ କିଛି ଫରକ ପଡିବନି ଯାତ୍ରୀଙ୍କ।
ଆପଣ ଭାବୁଥିଲେ କି ମାନେ ଏଇ ଯୋଉ ନିୟମ କରାଯାଇଛି, ଯୋଉ ବିଦେଶୀ ପର୍ଯ୍ୟଟକ ମାନେ ରହିଛନ୍ତି ଏଥିରେ ସାମିଲ ହେବା ଉଚିତ?
ନାଇଁ, ବିଦେଶୀ ଯେହେତୁ ସେମାନେ ବାହାର କଣ୍ଟ୍ରିରେ ଅଛନ୍ତି, ସେମାନେ ଟିକେ ଆଗରୁ ଆଡଭାନ୍ସ ଇଏ କରିବାଟା ସେଟା ତାଙ୍କ ପାଇଁ ଭଲ ରହିବାଟା ଉଚିତ।
ଓକେ, ଯାହା ହେଇଛି ଭଲ ନିୟମ ହେଇଛି ଏବଂ ଆପଣ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଭଲ ସୁବିଧା ମଧ୍ୟ ହେବ ଯାତ୍ରୀମାନଙ୍କ ପାଇଁ, ଏକ ଖୁସି ଖବର ମଧ୍ୟ କହିପାରିବା। ନିରାକାର ଦାସ ଆମ ସହିତ ଯୋଡ଼ି ହେଇଥିଲେ, ଇଷ୍ଟକୋଷ୍ଟ ରେଲୱେର ପୂର୍ବତନ ସିପିଆର୍ଓ, ଏବଂ ସେ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କାରଣ ଆପଣମାନେ ଦେଖୁଛନ୍ତି, ଯେତେବେଳେ ୪ ମାସ ପୂର୍ବରୁ ଆପଣମାନେ ବୁକିଂ କରୁଥିଲେ, ଏବେ ତାହା ୪ ମାସ ନୁହେଁ, ୨ ମାସ। ଆପଣମାନଙ୍କୁ ୨ ମାସ କୋହଳ କରାଗଲା। ୨ ମାସ ପୂର୍ବରୁ ଆପଣମାନେ ଟିକେଟ୍ ବୁକ୍ କରିପାରିବେ, ମାନେ ଟ୍ରେନ୍ ଟିକେଟ ବୁକ୍ କରିପାରିବେ। ଟ୍ରେନ୍ ଟିକେଟ ଆଡଭାନ୍ସ ବୁକିଂ ସମୟସୀମା କୋହଳ କରାଯାଇଛି, ହ୍ରାସ କରିଛି ଏବଂ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଇଏ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି, ୪ ମାସ ନୁହେଁ, ୨ ମାସ ପୂର୍ବରୁ ଆଡଭାନ୍ସ ବୁକିଂ କରିହେବ। ସମୟ ସୀମା ହ୍ରାସ ନେଇ ରେଲୱେ ପକ୍ଷରୁ ଇଏ ଯେଉଁ ଚିଠିଟା ଦିଆଯାଇଛି, ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।